ଯେବେ କିଏ ଆମକୁ ବ୍ଲକ୍ କରିଦିଏ ତ ଆମେ କ'ଣ କରିବା ଦରକାର? ତ ଏହି ଭିଡ଼ିଓ ଦେଖିଲା ପରେ ସବୁକିଛି ଜାଣିପାରିବେ। ଯଦି ତୁମ ପାର୍ଟନର ତୁମକୁ ବ୍ଲକ୍ କରିଦେଇଛି ତ ତୁମେ କ'ଣ କରିବ, କ'ଣ ନାହିଁ, ଏହି ଭିଡ଼ିଓ ଦେଖିଲା ପରେ ଜାଣିପାରିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ ଆଗରେ ଶୋ କରୁଛି, ମୋତେ ମେସେଜ୍ କରିପାରିବ। ଆଉ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ପାର୍ଟନର ତୁମକୁ ବ୍ଲକ୍ କରିଦେଉଛନ୍ତି, ତୁମେ କ'ଣ କରିବା ଦରକାର। ପ୍ରଥମେ ମୁଁ ତ କହିବି, ଯଦି କିଏ ଆମକୁ ବ୍ଲକ୍ କରିଦିଏ, କ'ଣ ପାଇଁ କରିଥାଏ? କିଛି ତ ରିଜିନ୍ ଥିବ। ହୋଇପାରେ ବହୁତ ଅଧିକା ଝଗଡ଼ା ହୋଇପାରେ, କିମ୍ବା ସାମ୍ନାବାଲା ବହୁତ ରାଗି ଯାଇଥିବେ, କିମ୍ବା ତାଙ୍କ ପ୍ରତି ଗୋଟେ ଆଦତ ବନାଇ ଦେଇଛ ବ୍ଲକ୍ ଅନବ୍ଲକ୍ର, ଯାହାଫଳରେ ସେ ଆଜି ତୁମ ସହିତ ବାରମ୍ବାର ବ୍ଲକ୍ କରୁଛନ୍ତି, ଅନବ୍ଲକ୍ କରୁଛନ୍ତି, ଆଉ ତୁମେ ବହୁତ କାନ୍ଦୁଛ ଯେ ଏମିତି କ'ଣ ପାଇଁ ହେଉଛି, ମୁଁ କ'ଣ କରିବା ଦରକାର। କ'ଣ ପାଇଁ ନା ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲାଣି କି ରାଗିଯାଏ ତ ସଙ୍ଗେ ସଙ୍ଗେ ବ୍ଲକ୍ କରିଦିଏ। ଯଦି କିଛି ବି କହିଦେଲ ତ ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦିଅନ୍ତି। ତାଙ୍କୁ କିଛି ଫରକ ପଡ଼ିନଥାଏ କି ସାମ୍ନାବାଲା କେତେ କଷ୍ଟ ପାଉଛି, ଯାହାକି ସେ ବ୍ଲକ୍ କରିଦିଅନ୍ତି। ଯାହାକି ଏହି ଭିଡ଼ିଓ ଦେଖିଲା ପରେ ତୁମେ ପୁରା ଭାବରେ କ୍ଲିଅର୍ ହୋଇଯିବ, ଯଦି କିଏ ତୁମକୁ ବ୍ଲକ୍ କରିଦେଲା ତ ତୁମେ କ'ଣ କରିବ, ଯାହାଫଳରେ ସାମ୍ନାବାଲା ଆଉ କେବେ ବ୍ଲକ୍ କରିବ ନାହିଁ। ଦେଖ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଯେମିତିକି ଯେବେ କି ତୁମ ଗୋଟେ ଚାପଡ଼ ମାରିଥାଏ, ତ ଯଦି ସେହି ସମୟରେ ତୁମେ ଆକ୍ସନ୍ ନେବ ତ କିମ୍ବା ପୋଲିସରେ କମ୍ପ୍ଲେନ୍ କରିଦେବ ତ କ'ଣ ଆଉ ଥରେ ତା'ର ହିମ୍ମତ ହେବ ତୁମକୁ ଚାପଡ଼ ମାରିବା ପାଇଁ? ନା, କେବେ ବି ହେବ ନାହିଁ। ତ ଠିକ୍ ସେମିତି ରିଲେସନସିପ୍ରେ ମଧ୍ୟ ହୋଇଥାଏ। ଯଦି କିଏ ତୁମକୁ ବ୍ଲକ୍ କରିଦିଏ ତ ତୁମେ ସେଇଠୁ ଚୁପ୍ ରହିଯିବା ଦରକାର, ନା କି ତୁମେ ତା'ର ହାତ ଧରିବ, ଗୋଡ଼ ଧରିବ, ତାଙ୍କ ଆଗରେ କାନ୍ଦିବ। ଏମିତି କଲେ ସାମ୍ନାବାଲାକୁ ଖୁସି ମିଳିଥାଏ ଆଉ ତୁମର ଭ୍ୟାଲୁ ତାଙ୍କ ଆଗରେ କମିଯାଇଥାଏ, ଯାହାଫଳରେ ସେ ବୁଝିପାରନ୍ତି ଏହିସବୁ ସାମ୍ନାବାଲାର ଦୁର୍ବଳତା, ଆଉ ସେ ତୁମକୁ ବହୁତ ଅଧିକା ଇମୋସନାଲି ହର୍ଟ କରନ୍ତି, ତୁମକୁ କନ୍ଦାଇଥାନ୍ତି, ଆଉ ତାଙ୍କୁ କିଛି ଫରକ ପଡ଼ିନଥାଏ, ଆଉ ସେ ବାରମ୍ବାର ତୁମକୁ ବ୍ଲକ୍ କରିଥାନ୍ତି। ଜାଣିଛ ଗୋଟେ କଥା, ଯେବେ ତୁମ ଦୁର୍ବଳତା ଜାଣିଯିବେ ସାମ୍ନାବାଲା ନା, ତାଙ୍କ ମନ ଭିତରେ ଗୋଟେ ଭାବନା ରଖିଥାନ୍ତି, ଆଉ ଯେବେ ବି ରାଗ ଆସିଥାଏ ସେ ବ୍ଲାକମେଲ୍ କରିବା ଆରମ୍ଭ କରନ୍ତି। ଜାଣିଛନ୍ତି ନା ତୁମର ୱିକ୍ ପଏଣ୍ଟ, ଏମିତି କରି କ'ଣ କରନ୍ତି ନା ସେ ଝଗଡ଼ା କରିବାରେ ଲାଗନ୍ତି। ଏମିତି ସେମିତି କିଛି ରିଜିନ୍ ଦେଖାଇ ସେ ତୁମକୁ ବ୍ଲକ୍ କରିଦିଅନ୍ତି। ଆଉ କ'ଣ ନା ସେ କହିବାକୁ ଲାଗନ୍ତି, ତୁମେ ମୋ ସହିତ ଝଗଡ଼ା କରୁଛ, ଏମିତି କରୁଛ, ସେମିତି କରୁଛ। ସେଥିପାଇଁ ମଧ୍ୟ ବହୁ ଜଣ ବ୍ଲକ୍ କରିଦିଅନ୍ତି। ଆଉ ତୁମେ ତାପରେ କାନ୍ଦିବାକୁ ଲାଗିଥାଅ, ଆଉ ତାପରେ ତୁମେ କାନ୍ଦିବାକୁ ଲାଗିଥାଅ, ଆଉ ତୁମେ କହିଥାଅ, ମୁଁ ତା ବିନା ରହିପାରିବି ନାହିଁ, ବଞ୍ଚିପାରିବି ନାହିଁ, ମୁଁ ମରିଯିବି। ଦେଖ, ଯେବେ ସାମ୍ନାବାଲା ବ୍ଲକ୍ କରିଥାଏ ନା, ସେ ତୁମ ବିନା ବଞ୍ଚିଥାଏ। ବ୍ଲକ୍ କରିକି ବି ସେ ଆରାମସେ ଖାଇଥାଏ, ପିଇଥାଏ, ବୁଲିଥାଏ, ସବୁ କିଛି କରିଥାଏ। ତୁମେ କ'ଣ ପାଇଁ କରିପାରିବ ନାହିଁ? ତୁମେ କ'ଣ ପାଇଁ ଏମିତି କାନ୍ଦୁଛ ତାଙ୍କ ପାଇଁ? ଦେଖ, ସେ ବ୍ଲକ୍ କଲା ପରେ ତୁମକୁ କିଛି ଫରକ ପଡ଼ୁଛି? ଦେଖ, ସେ ବ୍ଲକ୍ କଲା ପରେ ସେ ଜାଣିଗଲେ ତୁମକୁ କ'ଣ ଫରକ ପଡ଼ୁଛି, ଯାହାକି ସେ ଜାଣିଗଲେ ତୁମ ଦୁର୍ବଳତା କ'ଣ। ସେଥିପାଇଁ ଏହିସବୁ କରିବା ବନ୍ଦ କର, ଯାହାକି ପଛରେ ତୁମେ ପସ୍ତାଇବ ନାହିଁ। ଆଉ ସେଥିପାଇଁ ମଧ୍ୟ ସେ ଆଜି ତୁମକୁ ବାରମ୍ବାର ବ୍ଲକ୍ କରୁଛନ୍ତି ତୁମ ଦୁର୍ବଳତା ଜାଣିଲା ପରେ। ତ ଠିକ୍ ଅଛି, ଗୋଟେ ଥର ଭୁଲ ହେଇଗଲା, ଠିକ୍ ଅଛି, ତୁମେ ଜାଣିନଥିଲ, ଗୋଟେ ଥର ସେ ବ୍ଲକ୍ କରିଦେଲେ, ବ୍ଲକ୍ କରିଦେଲା, କିନ୍ତୁ ତୁମେ ତାଙ୍କ ପାଇଁ କାନ୍ଦିଲ, ଚିଲ୍ଲାଇଲ, ତାପରେ ସେ ଅନବ୍ଲକ୍ କଲେ। ଯଦି ବାରମ୍ବାର ଏହି ଆଦତ ସେ କଲେ ତ ତୁମେ କିଛି କରିବା ଦରକାର ନାହିଁ। ତୁମେ ଅନବ୍ଲକ୍ କରିବା ପାଇଁ ଚେଷ୍ଟା କରିବ ନାହିଁ। ନିଜ କାମ ପ୍ରତି ଧ୍ୟାନ ଦେବ, ସାଙ୍ଗଙ୍କ ସହିତ ବ୍ୟସ୍ତ ରୁହ। ଯେଉଁ କାମ କଲେ ଭଲ ଲାଗୁଛି ସେହି ସବୁ କାମ କର। କିନ୍ତୁ ଦେଖ ନାହିଁ ଯେ ସେ ଅନବ୍ଲକ୍ କଲେ ନା ନାହିଁ, ଆଉ ତୁମେ ଦେଖ ନାହିଁ ଯେ ସେ ମୋତେ ଅନବ୍ଲକ୍ କଲେ ନା ନାହିଁ। ଏହିସବୁ କଲେ ଦେଖିବ, ସେ 10 ଦିନ ଭିତରେ 100% ତୁମ ପାଖକୁ ଫେରି ଆସିବେ। ଆଉ ଯେବେ ଆସିଯିବେ ନା, ଆଉ ଯେବେ 10 ଦିନ ପରେ ଆସିବେ ନା, ସେ ତୁମକୁ ବ୍ଲକ୍ କରିବା ପାଇଁ ହିମ୍ମତ ହେବ ନାହିଁ। କ'ଣ ପାଇଁ ନା ସେ ଜାଣିଗଲେ ସାମ୍ନାବାଲା ମୋ ଆଗରେ କାନ୍ଦିବ ନାହିଁ, ଚିଲ୍ଲାଇବ ନାହିଁ, ଆଉ ଏହା ଭାବିବ ନାହିଁ ଯେ ଏମିତି କଲେ ସେ ଦୂରେଇ ଯିବେ ନାହିଁ ତ। ଆରେ ଭାଇ, ଆରେ ଭଉଣୀ, ସେ ବି ତୁମକୁ ଭଲ ପାଉଛି। ରିଲେସନସିପ୍ ବହୁତ ଦିନର ଥିଲା। ଯଦି ତୁମେ ଗୋଟେ ରିଲେସନସିପ୍ରେ ଅଛ ତ ସାମ୍ନାବାଲା ବି ତୁମକୁ ପ୍ରେମ କରୁଛି କିମ୍ବା ପ୍ରେମ କରୁଥିଲା। ସେ ଏତେ ଜଲ୍ଦି କେମିତି ଦୂରେଇ ଯିବେ? ତ ଏମିତି ଭାବନି ଯେ ସେ ଚାଲିଯିବେ, ଏମିତି ସେମିତି କିଛି ବି ହେବ ନାହିଁ। ବରଂ ଯଦି ତୁମେ ତାଙ୍କ ଆଗରେ କାନ୍ଦିବ, ଚିଲ୍ଲାଇବ, ସେ ତୁମକୁ କମଜୋରି ଜାଣିଯିବେ ଆଉ ତୁମକୁ ବ୍ଲାକମେଲ୍ କରିବେ, ମାନେ ଇମୋସନାଲ୍ ବ୍ଲାକମେଲ୍ କରିବେ। ତ ସେଥିପାଇଁ ଯଦି କିଏ ବ୍ଲକ୍ କରିଥାଏ ତ ସାଇଲେଣ୍ଟ ହୋଇଯାଅ, ରିଲାକ୍ସ ହୁଅ, ଆଖି ବନ୍ଦ କରି ଦେଖିବ, ସେହି ମଣିଷ 10-15 ଦିନ ଭିତରେ ନିଶ୍ଚିତ ତୁମକୁ ଅନବ୍ଲକ୍ କରିବ ଆଉ ତୁମ ସହିତ କଥା ହେବା ପାଇଁ ପାଗଳ ହେବ। ବାସ୍, ବୁଝିପାରିଥିବ ଯଦି ତୁମକୁ କିଏ ବ୍ଲକ୍ କରିଦେଇଛି ତ କ'ଣ କରିବା ଦରକାର। ତ ଯଦି ବୁଝିପାରିଛ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଆଉ ଭିଡ଼ିଓ ସେଇମାନଙ୍କୁ ପଠାଇଦେବ ଯେଉଁମାନଙ୍କର ପାର୍ଟନର ଯାହାକୁ ବ୍ଲକ୍ କରିଛି। ସେମାନେ ବୁଝିବା ଦରକାର କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଆଉ ଯଦି ବି କିଛି କନଫ୍ୟୁଜ୍ ଅଛି, ମୋ ସହିତ ଡାଇରେକ୍ଟ କଥା ହେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ ଆଗରେ ଶୋ କରୁଛି।